ରାଜନୀତି ପ୍ରକୃତରେ କଡ଼ ଓଲଟାଇବ କି ପ୍ରକୃତରେ ଦେଖିବା କି ତା ମଧ୍ୟ ଧୀରେ ଧୀରେ ଜଣା ସ୍ପଷ୍ଟ ହେଲାଣି। ଟିକେ ଦୃଶ୍ୟ ଦେଖାନ୍ତୁ ଦୁଷ୍ମନ୍ତ।
ବନ୍ଦିତା, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ବର୍ତ୍ତମାନ ଏଇଠି ଡିକ୍ଲାରେସନ ହେଉଛି। ଆମେ ବର୍ତ୍ତମାନ ଟିକେ ଦୂରରେ ଅଛୁ। ଆପଣ ଦେଖିପାରୁଥିବେ ଆମ ପଛପଟ ଏରିଆ ପାଖାପାଖି 200ରୁ 250 ମିଟର ଦୂରତାରେ ସେଲିବ୍ରେସନ ଚାଲିଛି। ଯଦି ଦୂରତା କଥା କହିବା, ଏଠୁ ମଧ୍ୟ ମୋ ସମ୍ମୁଖରେ ଯେଉଁ ଅଛି ପାଖାପାଖି 150ରୁ ମିଟର ଦୂରତାରେ ଅଛି। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବି। କିଛି ସମୟ ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ, ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ETV news 18 ଓଡ଼ିଆର ଯେଉଁ
ବିଲକୁଲ, ବର୍ତ୍ତମାନ 11 ରାଉଣ୍ଡ ସୁଦ୍ଧା ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ଦୁଷ୍ମନ୍ତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପୁଣି ଥରେ ଗ୍ରାଉଣ୍ଡରୁ ଯାଇକି ଆପଣଙ୍କଠୁ ଅପଡେଟ୍ ନେବୁ। 11 ରାଉଣ୍ଡ ସୁଦ୍ଧା 5310 ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ବିଜେପି ପ୍ରାର୍ଥୀ ଏବଂ ଯେଉଁ ସଂଖ୍ୟା ସାମ୍ନାକୁ ଆସିଲାଣି, ବର୍ତ୍ତମାନ 11 ରାଉଣ୍ଡ ଫଳାଫଳ ସାମ୍ନାକୁ ଆସିଲାଣି ଏବଂ ସେଇ କ୍ରମରେ 11 ରାଉଣ୍ଡରେ ବର୍ତ୍ତମାନ ଅବନ୍ତୀ ଦାସ 44,484 ଖଣ୍ଡ ଭୋଟ ହାତେଇଥିବା ବେଳେ ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ 49,794 ଭୋଟ ତାଙ୍କ ଫଳରେ ବର୍ତ୍ତମାନ ପଡ଼ିଛି। ସୂର୍ଯ୍ୟବଂଶୀ 5310 ଭୋଟରେ ବର୍ତ୍ତମାନ ଆଗୁଆ ଅଛି।
ନିଶ୍ଚିତ ଭାବରେ ଆମେ ଲଗାତାର ଭାବରେ ଦେଖାଉଛୁ କିଭଳି ଭାବରେ ଟ୍ରେଣ୍ଡ ଯୋଉ ସାମ୍ନାକୁ ଆସୁଛି, ସେଲିବ୍ରେସନ ମାହୋଲ ଦେଖିବାକୁ ମିଳିଛି। ତ ବଡ଼ କଥା ହେଉଛି କି ଅନେକ ଫ୍ୟାକ୍ଟର ପ୍ରକୃତରେ କାମ କରୁଛି ଏବଂ ଯେତେବେଳେ ମହିଳା ଭୋଟ କଥା ଆସିଲା ବନିତା, ଆମେ ଦେଖିଲୁ ଯେତେବେଳେ ଇଲେକ୍ସନ ହେଲା ଏବଂ ଯେତେବେଳେ ମତଦାନ ହେଲା, ସେତେବେଳେ ମହିଳା ଭୋଟର ମାନେ ବେଶୀ ଭୋଟ ଦେଇଥିଲେ। ତ ତାକୁ ନେଇକି ଗୋଟେ ମଧ୍ୟ ପ୍ରଶ୍ନ ଉଠୁଥିଲା, ଏ ମହିଳାଙ୍କ ମାନଙ୍କ ଭୋଟ କାହାକୁ ଯାଇଛି? କାହିଁକି ଯେତେବେଳେ ଏସ୍ଏସଜି ରୁ ଆସିଛନ୍ତି ଅବନ୍ତୀ ଦାସ, ଇଏ ପ୍ରକୃତରେ ସେତିକି ଯାଇଛି କି କନଭର୍ଟ ହୋଇଛି କି, ତାକୁ ନେଇକି ମଧ୍ୟ ରାଜନୀତି ବିଶେଷଜ୍ଞ ମାନେ ମଧ୍ୟ ମତ ରଖୁଥିଲେ। ଇଏ ଏଭଳି ଗୋଟେ ଉପନିର୍ବାଚନ ବନ୍ଦିତା, ଆପଣ ଦେଖନ୍ତୁ, ଯାହାକୁ ନେଇକି ଗୋଟେ ତମାମ ସସ୍ପେନ୍ସ ଲାଗି ରହିଥିଲା। ମୁଁ ବି ବୁଝିପାରୁନଥିଲି, ଆପଣ ବି ବୁଝିପାରୁନଥିବେ ଏବଂ ସମସ୍ତଙ୍କ ମନେ ଗୋଟେ ସସ୍ପେନ୍ସ ଥିଲା କି କଣ ହେବ ଏକ୍ଜାକ୍ଟଲି। ଇଏ ଆମେ ଦେଖିବା କି
ଯେତେବେଳେ ସ୍ୱାଗତିକା ଗ୍ରାଉଣ୍ଡରେ ଆମେ ଦେଖୁଥିଲେ, ହଁ, ସ୍ୱାଗତିକାରେ ଯୋଉ
ଏକ୍ଜାକ୍ଟଲି ଯୋଉ ରିଫ୍ଲେକ୍ସନ ବନ୍ଦିତା ଦେଖିବାକୁ ମିଳିଛି, ସାଇଲେଣ୍ଟ ଭୋଟର, ଯୋଉମାନେ ସାଇଲେଣ୍ଟ ଭୋଟର ରହିଛନ୍ତି, ଇଏ ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନିଆଯାଇଛି। ସେଥିପାଇଁ ଦେଖିବା କି ଭାରତୀୟ ଜନତା ପାର୍ଟିକୁ ଗୋଟେ ଏତେ ବଡ ମାଇଲେଜ ମିଳୁଛି।
ଯଦି ଆପଣ ଭୋଟିଂ କଥା ଦେଖିବେ ସ୍ୱାଗତିକା, ଭୋଟିଂ ପରସେଣ୍ଟେଜ ବି ଏତେ ଅଧିକା ହାଇ ନାହିଁ ଯାହାକୁ ନେଇକି ସମସ୍ତେ ଏତେ ଖୁସି ହେବେ। 69% ହିଁ ଭୋଟ ହୋଇଛି ଏବଂ ତା ଉପରେ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଧାମନଗର ଜନାଦେଶ ଉପରେ ସମସ୍ତଙ୍କ ନଜର ରହିଛି।
ତ ଜନାଦେଶ ଉପରେ ରାଜ୍ୟବାସୀଙ୍କ ନଜର ରହିଛି। 2024 ପାଇଁ ବାର୍ତ୍ତା ଯିବ, ଆଗାମୀ ପଦ୍ମପୁର ଉପନିର୍ବାଚନ ପାଇଁ ଗୋଟେ ବଡ଼ ମେସେଜ ଯିବ। ବର୍ତ୍ତମାନ ମୋ ସହିତ ଅତିଥି ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ବିପିନ ସିଂ ଏବଂ ଜିଆଉଲ ହକ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବିପିନ ସିଂ, ଆପଣ ଆଜିର ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ ଆସୁଛି ଆପଣ କେମିତି ଦେଖନ୍ତି, କିଭଳି ଭାବରେ ଆନାଲିସିସ୍ କରିବେ ଏବଂ 2024 ପୂର୍ବରୁ ଇଏ ଗୋଟେ ବଡ଼ ସ୍ଥିତି, କୋଉ ଦଳର ସ୍ଥିତି କଣ ଅଛି ତାହା ସ୍ପଷ୍ଟ ଭାବରେ ସୂଚନା ଦେବ କି?
ନାଇଁ, ମୁଁ ଏଥିରେ ସହମତ ନୁହେଁ। 2024ର ଇଲେକ୍ସନର ସ୍ଥିତି ଏଇ ଉପନିର୍ବାଚନ ଫଳାଫଳର କିଛି ମାନେ ଆ ପରେ ପୁଣି ଆସି ଏଠି ପଦ୍ମପୁର ବାଇ ଇଲେକ୍ସନ ହେବାକୁ ଯାଉଛି।
ପଦ୍ମପୁର
ତେଣୁ ସେଇଟାକୁ ବାଇ ଇଲେକ୍ସନର କୌଣସି ପ୍ରକାର ଭୂମିକା ସାଧାରଣ ନିର୍ବାଚନ ପଡ଼ିବନି, କାରଣ ସାଧାରଣ ନିର୍ବାଚନ ବାଇ ଇଲେକ୍ସନ ଭିତରେ ବହୁତ ତଫାତ। ବାଇ ଇଲେକ୍ସନରେ ସାଧାରଣତଃ ସିମ୍ପାଥି ଭୋଟ ଗୋଟେ ଥାଏ। ଆପଣ ଯେଉଁ ଲୋକ ବାଇ ଇଲେକ୍ସନ ହୁଏ, ସେ ପ୍ରାର୍ଥୀ ମରିଗଲା ପରେ ଗୋଟେ ଯେଉଁ ବାଇ ଇଲେକ୍ସନ ହେଉଛି, ସେ ପ୍ରାର୍ଥୀର ପରିବାର ଯିଏ ଛିଡ଼ା ହେଇଥିବ ତା ପ୍ରତି ଗୋଟେ ସିମ୍ପାଥି ରହିବ ଲୋକଙ୍କର। ତେଣୁ ତାକୁ ନେଇକି ଆପଣ ସାଧାରଣ ଇଲେକ୍ସନ ସାଧାରଣ ନିର୍ବାଚନ ସାଙ୍ଗରେ ତୁଳନା କରିବା ଠିକ୍ ହେବନି, କାରଣ ସାଧାରଣ ନିର୍ବାଚନ ବେଳକୁ ସ୍ଥିତି ଅଲଗା ହେଇଯାଇଥିବ। ସେତେବେଳକୁ ଅନେକ କିଛି ମାନେ ସମସ୍ୟା ଲୋକଙ୍କ ପାଖକୁ ପଳେଇ ଆସିଥିବ, ଲୋକଲୋଚନକୁ।
କିନ୍ତୁ ବାଲେଶ୍ୱରରେ ତ ସିମ୍ପାଥି ଭୋଟ କାର୍ଡ କାମ କରିନଥିଲା, ବିଜେଡି ଷ୍ଟ୍ରାଟେଜି ଜାଗାରେ କାମ ଦେଇନଥିଲା ବିଜେପିର ସମବେଦନା କାର୍ଡ। ସେଠାରେ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ମାନସ କୁମାର ଦତ୍ତ ତାଙ୍କ ପୁଅ ଯେତେବେଳେ ଲଢିଥିଲେ, ତାଙ୍କୁ ସ୍ୱରୂପ ନାୟକ, ସ୍ୱରୂପ ଦାସ ଠାରୁ ସେ ହାରିଥିଲେ। ଦେଖିବା କି
ସେଠି କାମ ସବୁ ଜାଗାରେ ନା, ସେଠି ତ ମୂଳରୁ କିଛି ହେଲାନି, କିଛି କହିବାନି। ସେ କଂଗ୍ରେସ ସେଠି ଯେଉଁ ଭୋଟ ପାଉ, ବର୍ତ୍ତମାନ ଦେଖନ୍ତୁ କଂଗ୍ରେସ ଏଠି କେତେ ଭୋଟ ପାଉଛି, କିନ୍ତୁ ବାଲେଶ୍ୱର ଯେଉଁ ହେଇଥିଲା, ଯେଉଁଠି ବାଲେଶ୍ୱର ଜିଲ୍ଲା ଯେଉଁ ଭୋଟ ହେଇଥିଲା ବାଇ ଇଲେକ୍ସନରେ, ସେଠି କଂଗ୍ରେସ କେତେ ଭୋଟ ପାଇଥିଲା?
ଆଚ୍ଛା,
ସେଠି ସିମ୍ପାଥି ଭୋଟ କିଛି ନା କିଛି କାମ, ତାକୁ ଏନକ୍ୟାସ୍ କେତେ ଦୂର ଆପଣ କରିପାରିବେ, ତାକୁ ଲୋକକୁ ପାଖକୁ ଆଣିକି ପହଞ୍ଚେଇ ପାରିବେ, ସେଇଟା ଅଲଗା।
ଏଇ ଯୋଉ ଉପନିର୍ବାଚନରେ ଯୋଉ ଆପଣ ଦେଖନ୍ତୁ ଡାର୍କ ହର୍ସ ବୋଲି କୁହାଯାଉଛି କି ରାଜୁ ଦାସକୁ, କିଙ୍ଗ ମେକର କି ଗେମ୍ ଚେଞ୍ଜର?
ଲୋକ ସୋ ୟେସ୍, ଏଇ ଜିନିଷଟା ଯୋଉଟା ଆପଣ କହିଲେ ଠିକ୍ ଯେ ରାଜୁ ଦାସ ହିଁ ବିଜେଡି ପାଇଁ କାଳ ହେଲା, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେଡି ବାଲା ବି ମାନିବେ।
ଏବଂ ବିଜେପି ଖାତାରେ ଅଧିକ ଭୋଟ ଯୋଡ଼ିବାରେ ବି ତାଙ୍କର ଭୂମିକା।
ରହିଲା ନିଶ୍ଚିନ୍ତ ଭାବରେ। ସେଠି ଯେଉଁ ଗୋଟେ ପ୍ରଚାର ହେଲା, ସେଥିରୁ ଏଥିରେ ଜଣାପଡ଼ୁଛି ରାଜୁ ଦାସ ବେଶୀ କିଛି ନିଜେ ଭୋଟ ପାଉନାହାନ୍ତି, ପାଇନାହାନ୍ତି।
ଆଚ୍ଛା,
6000 କେତେ ଭୋଟ ପାଇଛନ୍ତି ଆପଣ ଦେଖନ୍ତୁ।
ହଁ,
କିନ୍ତୁ ତାଙ୍କର ନିଜର ସେ ଯେହେତୁ ଆଗରୁ ବିଧାୟକ ଥିଲେ, ସଂଗଠନ ତାଙ୍କର ଥିଲା, ବହୁତ ଜିନିଷ କରୁଥିଲେ ନିଜ ସେ କିଛି ସେ
ତାଙ୍କର ପକେଟ ଭୋଟ ତାଙ୍କର ରହିଲା, ଭୋଟ ମଧ୍ୟ ପୋଲାରାଇଜେସନ ଅଛି। ଜିଆଉଲ ହକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କେମିତି ଦେଖନ୍ତି ବର୍ତ୍ତମାନ ଯୋଉ ଭୋଟ ପୋଲାରାଇଜେସନ ହେଇଛି ବୋଲି କୁହାଯାଉଛି, ଆକ୍ଚୁଆଲି କଂଗ୍ରେସର ଭୋଟ କାହାକୁ ଯାଇଛି ଏବଂ ଇଏ ଯୋଉ ଟ୍ରେଣ୍ଡ ଆସୁଛି ଆପଣଙ୍କୁ ନିରାଶ କରୁନି?
ଏଥିରେ ନିରାଶ ହେବାର କିଛି କଥା ନୁହଁ। ଯାହା ମୋର ବନ୍ଧୁ କହିଲେ, ସେ ସିମ୍ପାଥି ଭୋଟ ମଧ୍ୟ ସେଠି ରହିଛି। କଂଗ୍ରେସ ସବୁବେଳେ ଗୋଟେ ମୁଦ୍ଦା ଉପରେ ଲଢ଼େଇ କରେ ଏବଂ ସବୁବେଳେ ଆପଣ ଦେଖିବେ ସମସ୍ୟା, ଦେଶର ସମସ୍ୟା ଉପରେ, ରାଜ୍ୟର ସମସ୍ୟା ଉପରେ, ଗୋଟେ ମୁଦ୍ଦା ଆଦର୍ଶ ଉପରେ ଆମେ ଲଢ଼େଇ କରୁ, ଯେଉଁଥିପାଇଁ ଆମେ କିଛି ଲୋକଙ୍କ ପାଖରେ ଆପଣ ଯେଉଁ ଦରଦାମର ଛାଟ ବାଜିଲା ଏବଂ ଅନ୍ୟାନ୍ୟ ସମସ୍ୟା ରହିଲା, ଗ୍ୟାସ୍ ଦରଦାମ ରହିଲା, ପେଟ୍ରୋଲ ଡିଜେଲ ଦରଦାମ ରହିଲା, ଇଏ ସମସ୍ତ ମୁଦ୍ଦାକୁ ନେଇକିରି।
କିନ୍ତୁ ଏକ୍ଜାକ୍ଟଲି ସେ ମୁଦ୍ଦା କାହିଁକି ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହେଉନି? ପ୍ରତିଥର ନିର୍ବାଚନ ହେଉଛି, ଉପନିର୍ବାଚନ ମଧ୍ୟ ହେଉଛି, କିନ୍ତୁ କାହିଁକି କଂଗ୍ରେସକୁ ଲୋକମାନେ ଗ୍ରହଣ କରୁନାହାନ୍ତି? ଆପଣ ତ ଦେଖିବେ କି ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ କରିଥିଲେ। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ସେଇ ସ୍ଥିତି ଦେଖିବାକୁ ଚାହିଁବି କିଭଳି ଭାବରେ ସେଲିବ୍ରେସନ ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ପରସ୍ପରକୁ ମିଠା ଖୁଆଉଛନ୍ତି। ଇଏ ହେଉଛି ବିଜେପି ଶିବିରର ଯୋଉ ଉତ୍ସାହିତ ମାହୋଲ। ସୁରଜ ସୂର୍ଯ୍ୟବଂଶୀ ବର୍ତ୍ତମାନ ସମୟରେ ଯୋଉ ଅପଡେଟ୍ ଆସୁଛି ଏବଂ ପ୍ରତିଟି ଅପଡେଟ୍ ଦେଇ ଚାଲିଛୁ, ଧାମନଗରରେ ଆଗେଇ ଚାଲିଛି ଭାରତୀୟ ଜନତା ପାର୍ଟି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ଆଗୁଆ ରହିଛନ୍ତି। ବର୍ତ୍ତମାନ ସମୟରେ ଯୋଉ ବଡ଼ ସୂଚନା, 5310 ଖଣ୍ଡ ଭୋଟରେ ବିଜେପି ଆଗୁଆ ରହିଛି। ଯୋଉ ୟାର୍ଲି ଟ୍ରେଣ୍ଡ ଆପଣଙ୍କ ନିକଟରେ ପହଞ୍ଚାଉଛୁ, 41,000ରୁ ଅଧିକ ଭୋଟ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲଗାତାର ଭାବରେ ଯୋଉ ଉତ୍ସାହ ସେଲିବ୍ରେସନ ଚିତ୍ର, କର୍ମୀଙ୍କର ସମାଗମ ମଧ୍ୟ ବଢି ବଢି ଚାଲିଲାଣି, ବାଣ ଫୁଟାଇଲେଣି। କିଭଳି ଭାବରେ ଯୋଉ ମାହୋଲ ରହିଛି ଏକଦମ ସରଗରମ ରହିଛି ଏବଂ ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ। ଆପଣ ଦେଖନ୍ତୁ କିଭଳି ଭାବରେ ବିଜେପି ଶିବିର ଏକଦମ ଉତ୍ସାହିତ ଅଛନ୍ତି। ଧୀରେ ଧୀରେ କର୍ମୀଙ୍କ ସଂଖ୍ୟା, ନେତାଙ୍କ ସଂଖ୍ୟା ବଢିଲାଣି ଏବଂ ଯେମିତି ବହୁତ ଫ୍ୟାକ୍ଟର କଥା ଆଲୋଚନା କରାଯାଉଛି, କୋଉ ଫ୍ୟାକ୍ଟର, ବିଭିନ୍ନ ଫ୍ୟାକ୍ଟର ଏ କ୍ଷେତ୍ରରେ କାମ କରିଛି।
ସ୍ୱାଗତିକା, ଯେତେବେଳେ ରାଉଣ୍ଡ କଥା ଆମେ କହୁଛେ, ଆଉ ପାଖରେ ଅଳ୍ପ କିଛି ରାଉଣ୍ଡ ହିଁ ବାକି ରହିଲା ଏବଂ ତା ପୂର୍ବରୁ ଯେତେବେଳେ ଆମେ ଟ୍ରେଣ୍ଡ କଥା କହୁଛେ, ଏ ଟ୍ରେଣ୍ଡ ଇଣ୍ଡିକେଟ କରୁଛି କି ସେ ଲୋକଙ୍କ ଭିତରେ, ସେ କର୍ମୀଙ୍କ ଭିତରେ ଉତ୍ସାହ ରହିବାଟା ସ୍ୱାଭାବିକ।
ସ୍ୱାଭାବିକ କଥା।
ଯୋଉ ହିସାବରେ ସେମାନେ ଦେଖୁଛନ୍ତି, ଭୋଟ ପରସେଣ୍ଟେଜ ବଢିବା ଦେଖୁଛନ୍ତି କିମ୍ବା ଭୋଟର ନମ୍ବର ବଢିବା ଦେଖୁଛନ୍ତି, ସେଇ ହିସାବରେ ସେମାନଙ୍କର ଯୋଉ ପୂର୍ବର ଆକଳନ ଥିଲା ତାହା ସତ ପ୍ରମାଣିତ ହେବାକୁ ଯାଉଛି।
କିନ୍ତୁ ବନ୍ଦିତା, ଲାଗୁନଥିଲା ଏମିତି ଗୋଟେ ବଡ ଓଲଟ।